ହିରୋ ସେମିତି କିଛି ନାହିଁ, ଯାହା ଭଗବାନ ଦେଉଛନ୍ତି ତାକୁ ଗ୍ରହଣ କରିବା, ଯାହା ଓଡ଼ିଶାର ଦର୍ଶକମାନେ ଚାହୁଁଛନ୍ତି ତାକୁ ତାଙ୍କ ପାଖରେ ପହଞ୍ଚେଇବା। ଯେତେବେଳେ ଭଗବାନ ଯାହା ଚାହିଁବେ ସେଇଆ ହେବ, କିଛି ନାହିଁ।
ଆପଣଙ୍କର ସ୍ପଣ୍ଟାନିୟସ୍ ଅଭିନେତା, ହିରୋ ହେବାର ଇଚ୍ଛା ଅଛି କିଛି?
ହିରୋ ବୋଲି ସେମିତି କିଛି ନାହିଁ, ଯେଉଁ ରୋଲ୍ କଲେ ସେଥିରେ ହିରୋ ହେବାର ଅଛି, ସେତିକି ମୁଁ ଭାବେ। ଆଉ ଆପଣମାନଙ୍କର ଭଲ ପାଇବା, ଓଡ଼ିଶାର ସବୁ ଦର୍ଶକ ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।
ରଜ ଭାଇ, କିଛି ଗୋଟେ ନୂଆ ଖବର ଆପଣ ଦେବେ, ମାନେ ଆଜି ଏତେ ଜଣ ଗଣମାଧ୍ୟମ ଆସିଛନ୍ତି, କ'ଣ ସରପ୍ରାଇଜ୍ ରଖିଛନ୍ତି ଆମ ପାଇଁ?
ପ୍ରଥମେ ଗଣମାଧ୍ୟମର ସମସ୍ତଙ୍କୁ ମୋର ପ୍ରଣାମ, ସୁପ୍ରଭାତ। ଆଜି MCP ଓଡ଼ିଆ ପ୍ରଡକ୍ସନର ଏକ ନୂଆ ଓଡ଼ିଆ ସିନେମା ଆସୁଛି, ଯାହାର ନାଁ ରହିଛି ଇରେଜର, ମାନେ ଯାହାକୁ ଓଡ଼ିଆରେ କୁହାଯାଏ ରବର। ତ ଆକୁ ନିର୍ଦ୍ଦେଶନା ଏବଂ ଲେଖିଛନ୍ତି ଆମ ନାଟକ ବିଭାଗର ଛାତ୍ର ମୋର ସାନ ଭାଇ ଅଭି। ତେଣୁ ମୁଁ ସ୍ୱାଗତ ଜଣାଉଛି ଏବଂ ମନୋଜ କୁନାକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସିନେମାଟି ଭଲ ହେଉ ଆଉ ଲୋକଙ୍କ ପାଖରେ ଏକ ସୁନ୍ଦର ବାର୍ତ୍ତା ପହଞ୍ଚୁ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ଚରିତ୍ର କେମିତି କ'ଣ ରହୁଛି, ପଜିଟିଭ, ନେଗେଟିଭ?
ମୁଁ ଏଥିରେ ମୁଁ ଆସିଛି ଆଜି ମୁହୂର୍ତ୍ତକୁ। କ'ଣ ଅଭି ବ୍ୟବସ୍ଥା କରିବେ, ଯାହା ହେଇଥିବ, ତାପରେ ଆଲୋଚନା ହେବ, ତାପରେ ଜାଣିବେ।
ନିହାତି ଭାବରେ କିଛି ତ କମେଡ଼ିର ଛୁଙ୍କ ଆପଣ ଦେବେ।
ନାଇଁ, ଏଥିରେ ମୋର କିଛି ଭୂମିକା ନାହିଁ, ମୋତେ କହିନାହାନ୍ତି କିଛି। ମୁଁ ଆସିଛି କେବଳ ଶୁଭ ମୁହୂର୍ତ୍ତକୁ ସ୍ୱାଗତ ଜଣାଇବାକୁ, ଯେହେତୁ ଆମ କଲେଜ ପିଲା, ବଧେଇ ଜଣାଇବାକୁ, ସେଥିପାଇଁ ଆସିଛି, ଅଭିନନ୍ଦନ ଜଣାଇବାକୁ ଆସିଛି।
ଆଚ୍ଛା ଭାଇ, ଅନେକ କମେଡ଼ିଆନ ମାନେ ହିରୋ ହେଉଛନ୍ତି, ଟ୍ରେଣ୍ଡ ପରିବର୍ତ୍ତନ କରୁଛନ୍ତି, ପପୁ ପମ୍ପମ୍ ହେଲେ, ହରି ହେଲେ, ଯାତ୍ରାରେ ମଧ୍ୟ ଦୟା ଆସିଏ ମଧ୍ୟ ହିରୋ ହେଉଛନ୍ତି। ତ ଆପଣଙ୍କର ଇଚ୍ଛା ନାହିଁ ହିରୋ ହେବେ?
ହିରୋ ସେମିତି କିଛି ନାହିଁ, ଯାହା ଭଗବାନ ଦେଉଛନ୍ତି ତାକୁ ଗ୍ରହଣ କରିବା, ଯାହା ଓଡ଼ିଶାର ଦର୍ଶକମାନେ ଚାହୁଁଛନ୍ତି ତାକୁ ତାଙ୍କ ପାଖରେ ପହଞ୍ଚେଇବା। ଯେତେବେଳେ ଭଗବାନ ଯାହା ଚାହିଁବେ ସେଇଆ ହେବ, କିଛି ନାହିଁ।
ଆପଣଙ୍କର ସ୍ପଣ୍ଟାନିୟସ୍ ଅଭିନେତା, ହିରୋ ହେବାର ଇଚ୍ଛା ଅଛି କିଛି?
ହିରୋ ବୋଲି ସେମିତି କିଛି ନାହିଁ, ଯେଉଁ ରୋଲ୍ କଲେ ସେଥିରେ ହିରୋ ହେବାର ଅଛି, ସେତିକି ମୁଁ ଭାବେ। ଆଉ ଆପଣମାନଙ୍କର ଭଲ ପାଇବା, ଓଡ଼ିଶାର ସବୁ ଦର୍ଶକ ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ଜୟ ଜଗନ୍ନାଥ।